ସାମ୍ନାସାମ୍ନି ହୋଇପାରନ୍ତି ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ଏବଂ ବାବୁସାନ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଥର ବାବୁସାନ ଏବଂ ଅନୁଭବଙ୍କ ଫିଲ୍ମ ଏକା ସମୟରେ ରିଲିଜ୍ ହୋଇଛି। ଯଦି ଏକା ସମୟରେ ଦୁଇଟି ଫିଲ୍ମ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୁଏ, ଫଳରେ ଫ୍ୟାନ୍ସମାନଙ୍କ ମନରେ ଫିଲ୍ମ ଦେଖିବାକୁ ନେଇ ଆଗ୍ରହ ବଢ଼େ। ଯଦି ଏକା ସାଙ୍ଗରେ ରିଲିଜ୍ ହୋଇଥିବା ଫିଲ୍ମ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୁଏ, ତେବେ ସିନେ ନିର୍ମାତା ଭଲ ଏବଂ କ୍ୱାଲିଟି ସିନେମା ନିର୍ମାଣ ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତି। ଯେଉଁ ସବୁ କାରଣ ପାଇଁ ସିନେମା ଚର୍ଚ୍ଚାର ବିଷୟ ପାଲଟେ ଏବଂ ସିନେମା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେ। ତେବେ ଏମିତି କିଛି ଘଟଣା ଆସନ୍ତା ରଜରେ ଘଟିବାକୁ ଯାଉଛି, କାହିଁକିନା ଦୁଇ ସୁପରଷ୍ଟାର ଅର୍ଥାତ୍ ଅନୁଭବ ଏବଂ ବାବୁସାନ ମୁହାଁମୁହିଁ ହେବାକୁ ଯାଉଛନ୍ତି ତାଙ୍କ ଫିଲ୍ମ ଜରିଆରେ। ଯେମିତିକି ଆପଣମାନେ ଜାଣିଥିବେ, ଗତ ଶିବରାତ୍ରିରେ ବାବୁସାନ ଅମ୍ଲାନ, ଶିବାନୀ ଏବଂ ସୂର୍ଯ୍ୟମୟୀ ଷ୍ଟାରର ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରିର ଟାଇଟେଲ୍ ଏବଂ ଷ୍ଟାରକାଷ୍ଟକୁ ଆନାଉନ୍ସ କରାଯାଇଛି। ଏପଟେ ବାବୁସାନ ଏବଂ ଅମ୍ଲାନ ଗୋଟେ ଫିଲ୍ମରେ ନଜର ଆସିବାକୁ ଥିଲାବେଳେ, ସେପଟେ ଅନୁଭବ ମହାନ୍ତିଙ୍କ ଦୁଇଟି ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଏବଂ ରାବଣ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ତାଲିକାରେ ପଡ଼ି ରହିଛି। ଯଦି ଏହି କିଛି ଦିନ ମଧ୍ୟରେ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ରିଲିଜ୍ କରାଯାଉଛି, ତେବେ ଆସନ୍ତା ରଜରେ ମାଲ୍ୟଗିରି ଏବଂ ରାବଣ ଏକା ସାଙ୍ଗରେ ରିଲିଜ୍ ହେବ ଏବଂ ଯଦି ରାବଣ ଫିଲ୍ମକୁ ଦୁର୍ଗା ପୂଜାରେ ରିଲିଜ୍ କରାଯାଏ, ତେବେ ଲଭ୍ ଇନ୍ ଲଣ୍ଡନ ଏବଂ ମାଲ୍ୟଗିରି ଏକା ସାଙ୍ଗରେ ଆସନ୍ତା ରଜରେ ରିଲିଜ୍ ହୋଇପାରେ। ଓଡ଼ିଆ ସିନେ ଦର୍ଶକ ଅନେକ ଦିନ ହେବ ଭଲ ଏବଂ କ୍ୱାଲିଟି ସିନେମା ଦେଖିବାକୁ ଅପେକ୍ଷା କରିଛନ୍ତି। ଆଶା ବାବୁସାନ, ଅମ୍ଲାନ ଏବଂ ଅନୁଭବଙ୍କ ଫିଲ୍ମ ଆସନ୍ତା ରଜରେ ଭଲ ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ଭେଟିଦେବେ। ତେବେ ଆପଣମାନେ କେଉଁ ଫିଲ୍ମକୁ ଦେଖିବା ପାଇଁ ରଜରେ ଅପେକ୍ଷା କରିଛନ୍ତି ଏବଂ ଏକା ସାଙ୍ଗରେ ଦୁଇଟି ଫିଲ୍ମ କ୍ଲାସ୍ ହେଲେ କେଉଁ ଫିଲ୍ମଟି ଭାରି ପଡ଼ିବ, ତାହା ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଯଦି ଆପଣମାନେ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଅନ୍ୟ କୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ତେବେ ଫଲୋ କରନ୍ତୁ ଅଧିକ ସୂଚନା ଜାଣିବା ପାଇଁ। ଧନ୍ୟବାଦ।